ନମସ୍କାର, ମୋ ନାଁ ଅନୱାର। ପ୍ରଫେସନରେ ମୁଁ ହେଉଛି ଜଣେ ରେସ୍କ୍ୟୁ ଅଫିସର, ମାନେ ଲୋକମାନଙ୍କୁ ମୁସ୍କିଲରୁ ମୁସ୍କିଲ ଜାଗାରୁ ଉଦ୍ଧାର କରିବା ଆମ କାମ। ଆମେ ସାଧାରଣତଃ ଇଜିପ୍ଟର ଆର୍ମି ସହ କାମ କରୁ। ଦିନେ ମୋତେ ସରକାରଙ୍କ ତରଫରୁ ଗୋଟିଏ କାମ ଦିଆଯାଇଥିଲା। ମୋ ପରି କେତେକ ସୈନିକମାନଙ୍କୁ ଇଜିପ୍ଟର କାଇରୋ ସହରକୁ ଡକାଯାଇଥିଲା। ଯଦି ଆପଣ କାଇରୋ ସହର ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି କି ଏହି ସହର ସାଧାରଣତଃ ପିରାମିଡ଼ମାନଙ୍କ ପାଇଁ ବେଶୀ ପ୍ରସିଦ୍ଧ। ଏଠାରେ ଆପଣଙ୍କୁ 4000 ବର୍ଷ ପୁରୁଣା ପିରାମିଡ଼ ଦେଖିବାକୁ ମିଳିଯିବ। ଏଠାରେ ପହଞ୍ଚିବା ଆଗରୁ ଆମକୁ ଆମ କାମ ବିଷୟରେ କିଛି ବି ତଥ୍ୟ ଦିଆଯାଇନଥିଲା। ଆମ ପରି ସାଧାରଣ ସରକାରୀ ଅଫିସରମାନଙ୍କୁ ସରକାର ବେଶୀ କିଛି କୁହନ୍ତି ନାହିଁ। ଆମକୁ ଖାଲି ଉପରୁ ଆଦେଶ ମିଳେ ଓ ଆମେ ତାହାର ପାଳନ କରୁ। ପିରାମିଡ଼ ପାଖରେ ପହଞ୍ଚି ମୁଁ ଆଖପାଖରୁ ଶୁଣିବାକୁ ପାଇଲି କି ଏଠାରେ ଗୋଟିଏ ସପ୍ତାହ ହେଲା ସରକାରଙ୍କ କୌଣସି ଗୁପ୍ତ ଯୋଜନା ଚାଲିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ପିରାମିଡ଼ର ଚତୁଃପାର୍ଶ୍ୱରେ ମରୁଭୂମି ଘେରିଥାଏ ଓ ସେଠାରେ ବହୁତ ସାରା ସରକାର ଗାଡ଼ି ବି ଥୁଆ ହୋଇଥାଏ। ଏମିତି ଲାଗୁଥିଲା ଯେମିତି ଏଠାରେ କୌଣସି ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସିଛନ୍ତି। ସେଠାରେ ପରିବେଶ ବହୁତ ଗରମ ଥିଲା। ମୁଁ ମନେ ମନେ ଭାବୁଥିଲି କି କିଛି ତ ଗଡ଼ବଡ଼ ଏଠାରେ ହୋଇଛି, ସେଥିପାଇଁ ଆର୍ମି ଓ ପୋଲିସର କର୍ମଚାରୀମାନେ ପିରାମିଡ଼ ପାଖକୁ କୌଣସି ପର୍ଯ୍ୟଟକମାନଙ୍କୁ ଛାଡ଼ୁନାହାନ୍ତି। ସେଠାରେ ପହଞ୍ଚି ଆମେ ଗାଡ଼ିରୁ ଓହ୍ଲେଇଛୁ କି ନାହିଁ, ଆମକୁ ଗୋଟେ ସରକାରୀ ଅଫିସର ତା ସହିତ ଡାକି ଆମକୁ ଗୋଟେ ତମ୍ବୁ ଭିତରକୁ ନେଇଗଲା। ସେ ତମ୍ବୁ ଭିତରେ ଆମର ଉପର କିଛି ଅଫିସର ଓ କିଛି ଆର୍କିଓଲୋଜିଷ୍ଟ ବି ଥିଲେ, ଯେଉଁମାନେ ସପ୍ତାହ ହେଲା ସେଠାରେ ରହି କାମ କରୁଥିଲେ। ତମ୍ବୁ ଭିତରେ ବହୁତ ସାରା ଚେୟାର ପଡ଼ିଥିଲା ଓ ଆମକୁ ସେହି ଚେୟାର ଉପରେ ବସିବାକୁ କୁହାଗଲା। ମୋତେ ଲଗେଇ ସେଇ ତମ୍ବୁ ଭିତରେ ଟୋଟାଲ 4 ଜଣ ସୈନିକ ଥିଲୁ, ଯାହାକୁ ଏହି ସିକ୍ରେଟ୍ ମିଶନ ପାଇଁ ଏଠାକୁ ଡକାଯାଇଥିଲା। ତାପରେ ଆମ ସାମ୍ନାରେ ଗୋଟିଏ ବଡ଼ ସ୍କ୍ରିନ୍ର ଟିଭି ଲଗାଗଲା ଓ ତାପରେ ସେହି ଟିଭିରେ ଗୋଟିଏ ଭିଡ଼ିଓକୁ ପ୍ଲେ କରାଗଲା ଓ ଆମକୁ କୁହାଗଲା କି ଏ ଭିଡ଼ିଓକୁ ପୁରା ଦେଖିବା ପାଇଁ। ତାପରେ ଆମେ ସେଇ ଭିଡ଼ିଓକୁ ଦେଖିଲୁ। ଭିଡ଼ିଓରେ 5 ଜଣଙ୍କର ଗୋଟିଏ ଦଳ ପିରାମିଡ଼ ଭିତରକୁ ଯାଉଥିଲେ। ସେମାନଙ୍କ ମୁଣ୍ଡରେ ଗୋଟେ ଗୋଟେ କ୍ୟାମେରା ଲାଗିଥିଲା ଓ ସେମାନଙ୍କ ହାତରେ ଗୋଟେ ଗୋଟେ ବଡ଼ ବଡ଼ ଟର୍ଚ୍ଚ ଥିଲା। ସେମାନେ ଏମିତି ଖୋଜ କରି କରି ଯାଉଥିବା ବେଳେ ପିରାମିଡ଼ର ଭିତରୁ ଗୋଟେ ଅଜଣା ଜୀବ ଅନ୍ଧାର ଭିତରୁ ବାହାରି ସେମାନଙ୍କ ଉପରେ ଆକ୍ରମଣ କରିଦେଲା, ଯାହାଦ୍ୱାରା ସେମାନେ ବିଚଳିତ ହୋଇ ଚିତ୍କାର କରି ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। କିଛି କ୍ଷଣ ପାଇଁ ଭିଡ଼ିଓରେ ସେହି ଅଜଣା ଜୀବର ଚେହେରା ବି ଦେଖାଗଲା। ତାର ଚେହେରା ବହୁତ ଭୟାନକ ଥିଲା। ତାର ଆଖି ଅନ୍ଧାର ଭିତରେ ଚମକୁଥିଲା। ଏହାପରେ କ'ଣ ହେଲା କେହି ଜାଣିନାହାନ୍ତି। ସମସ୍ତ କ୍ୟାମେରା ହଠାତ୍ ବନ୍ଦ ହୋଇଗଲା ଓ ଆଉ କାହାର ବି ଆବାଜ ସେଠାରେ ଶୁଣିବାକୁ ମିଳିଲା ନାହିଁ। ଭିଡ଼ିଓ ଦେଖି ସାରିଲା ପରେ ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲୁ। ଆମେ କିଛି ବି ଜାଣିପାରୁନଥାଉ କି ଆମେ ଏବେ କ'ଣ ଦେଖିଲୁ ଓ ସେ ଲୋକମାନେ କିଏ ଥିଲେ। ତାପରେ ସେଠାରେ ଥିବା ଗୋଟିଏ ବଡ଼ ଅଫିସର ଆମକୁ କହିଲା, ଭିଡ଼ିଓ ତ ତମେମାନେ ଦେଖିଦେଲ, ଏବେ ତମେମାନେ ବୁଝିପାରିଥିବ ତୁମକୁ ଏଠାକୁ କ'ଣ ପାଇଁ ଡକା ହୋଇଛି। 3 ଦିନ ପୂର୍ବରୁ ଆମ ଆର୍କିଓଲୋଜିଷ୍ଟମାନଙ୍କର ଗୋଟିଏ ଦଳ ସେହି ପିରାମିଡ଼ ଭିତରକୁ କିଛି ସନ୍ଧାନ କରିବା ନିମନ୍ତେ ଯାଇଥିଲେ, କିନ୍ତୁ ହଠାତ୍ ସେମାନଙ୍କ ସହ ଏପରି ଅଘଟଣା ଘଟିଲା। ସେବେଠାରୁ ଭିତରୁ କାହା ପାଖରୁ କୌଣସି ଜବାବ ଆସୁନାହିଁ। ସେମାନଙ୍କ ସମସ୍ତ ଫୋନ୍ ବନ୍ଦ ଆସୁଛି। ଆମେ 2 ଦିନ ଅପେକ୍ଷା କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କେହି ଜଣେ ବି ସେ ପିରାମିଡ଼ ଭିତରୁ ବାହାରକୁ ଆସିନାହାନ୍ତି। ଅଫିସର, ମୋତେ ଲାଗୁଛି କିଛି କାରଣ ପାଇଁ ଆମ ଲୋକମାନେ ସେଠାରେ ପିରାମିଡ଼ର ଗଳିସନ୍ଧି ଭିତରେ ନିଜର ବାଟ ଭୁଲି ଯାଇଛନ୍ତି। ତମର କାମ ହେଉଛି ସେମାନଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରି ଆଣିବା, ଓକେ? ଏସବୁ କଥା ଜାଣିଲା ପରେ ଆମେ ବୁଝିପାରିଥିଲୁ କି ଆମକୁ କ'ଣ କରିବାର ଅଛି, କିନ୍ତୁ ଏବେ ବି ଆମ ମନ ଭିତରେ ବହୁତ ସାରା ପ୍ରଶ୍ନ ଥିଲା, ଯାହାର ଉତ୍ତର ଆମେ ପଚାରିଲା ବେଳକୁ ଆମକୁ ଚୁପ୍ କରାଇ ଦିଆଯାଉଥିଲା। ସେମାନେ ଆମକୁ କହୁଥିଲେ କି ଏହା ଗୋଟେ ସିକ୍ରେଟ୍ କଥା, ଆମକୁ ଯେତିକି କୁହାଯାଇଛି ଆମେ ଖାଲି ସେତିକି କରିବୁ। ଆଉ ବାକି ରହିଲା ସେ ଅଜଣା ଜୀବ କଥା, ଯିଏ ସେଠାରେ ଆତଙ୍କ ସୃଷ୍ଟି କରୁଛି, ତା ବିଷୟରେ ଏମାନେ କିଛି ବି ଜାଣିନାହାନ୍ତି। ଆମକୁ ଖାଲି ସାବଧାନ ସହିତ ପିରାମିଡ଼ ଭିତରକୁ ଯାଇ 4 ଜଣିଆ ଆର୍କିଓଲୋଜିଷ୍ଟ ଟିମ୍କୁ ଉଦ୍ଧାର କରିବାର ଅଛି, ବାସ୍। ତାପରେ ଆମେ ପ୍ରସ୍ତୁତ ହେଲୁ। ମୋତେ ଲଗାଇ ଟୋଟାଲ 4 ଜଣ ଥିଲେ। ମୋ ସହ 2ଟି ମୋ ପରି ଅଫିସର ଆଉ ଗୋଟିଏ ଆର୍କିଓଲୋଜିଷ୍ଟ ଥିଲା, ଯିଏ ପିରାମିଡ଼ ବିଷୟରେ ଟିକିନିଖି ଜାଣିଥିଲା। ଆମେ ଗାଡ଼ିରେ ଆସିଲା ବେଳେ ତ 4 ଜଣ ସୈନିକ ଥିଲୁ, କିନ୍ତୁ ସେ ଭୟାନକ ଭିଡ଼ିଓ କ୍ଲିପ୍କୁ ଦେଖି ଆମ ମଧ୍ୟରୁ ଜଣେ ସୈନିକ ପିରାମିଡ଼ ଭିତରକୁ ଯିବାକୁ ମନା କଲା। ତାକୁ ଛାଡ଼ି ଆଉ ବଳକା ରହିଲୁ ଆମେ 3 ଜଣ ଆଉ ଜଣେ ଆର୍କିଓଲୋଜିଷ୍ଟ। ତାର ନାମ ଥିଲା ଟିମ୍। ସେ ଆମଠାରୁ ବୟସରେ ବହୁତ ବଡ଼। ଏବେ ଆମ 4 ଜଣଙ୍କୁ ସେହି ପିରାମିଡ଼ ଭିତରକୁ ଯିବାର ଥିଲା। ସେମିତି ବି ଡର ତ ମୋତେ ବି ଲାଗୁଥିଲା, କିନ୍ତୁ ଆମ କାମ ହିଁ ଏପରି। ମୁଁ କେବେ ହେଲେ ବି ମୋ କର୍ତ୍ତବ୍ୟକୁ କରିବା ପାଇଁ ଆଜି ଯାଏଁ ପଛେଇ ନାହିଁ। ଆମେ ଯାହା ବି କାମ ଆରମ୍ଭ କରିଥାଉ, ତାକୁ ପୁରା ନ କଲା ଯାଏଁ ଆମେ ସେଠାରୁ ଫେରୁନାହୁଁ। ବୋଧହୁଏ ସେଥିପାଇଁ ମୋତେ ଏଇ ମିଶନ ପାଇଁ ବଛା ଯାଇଥିଲା। ଶରୀରରେ ହତିଆର ଲଦି ଆମେ 4 ଜଣ ସେହି ପିରାମିଡ଼ର ଗୋଟେ ଅଣଓସାରିଆ ସୁଡ଼ଙ୍ଗ ଦେଇ ଭିତରକୁ ପଶିଲୁ। ସୁଡ଼ଙ୍ଗ ଭିତରେ କଳା କିଟକିଟ ଅନ୍ଧାର ଥିଲା।
ସେଥିପାଇଁ ଆମେ ସାଥିରେ ଟର୍ଚ୍ଚ ଲାଇଟ୍ ବି ନେଇକି ଯାଇଥିଲୁ। ଟିମ୍ ଆଗରେ ଟର୍ଚ୍ଚ ମାରି ମାରି ମ୍ୟାପ୍କୁ ଧରି ଆମକୁ ରାସ୍ତା ବତାଉଥାଏ ଓ ମୋର ଦୁଇ ସାଥୀ ପଛପଟୁ ନଜର ରଖିଥାନ୍ତି। ସେଇ ସୁଡ଼ଙ୍ଗର ଶେଷରେ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଆମକୁ ଆଗରୁ ଆହୁରି ଅନେକ ସୁଡ଼ଙ୍ଗ ଦେଖାଗଲା। ସବୁ ବାଟ ଗୋଟିଏ ଗୋଟିଏ ଭୁଲ ଭୁଲାଇଆ ପରି ଥିଲା। ଫେରିଲା ବେଳେ ବାଟ ବଣା ନ ହେବା ପାଇଁ ଆମେ ଜାଗା ଜାଗାରେ ଆମର ଛାପ ଛାଡ଼ି ଯାଉଥିଲୁ। ସୁଡ଼ଙ୍ଗର ଶେଷରେ ପହଞ୍ଚି ମୁଁ ଟିମ୍କୁ ପଚାରିଲି, ଏବେ କୁଆଡ଼େ ଯିବା? ଏଠି ତ ଅନେକ ରାସ୍ତା ଅଛି, ସେମାନେ କେଉଁ ପଟେ ଦେଇ ଯାଇଥିବେ? ତାପରେ ଟିମ୍ ଆମକୁ ତଳକୁ ଆଙ୍ଗୁଠି ଦେଖାଇ ଇସାରା କଲା। ତଳେ ଆଉ ଗୋଟେ ଲମ୍ବା ଅନ୍ଧାରୁଆ ସୁଡ଼ଙ୍ଗ ଥିଲା ଓ ତଳକୁ ଯିବା ପାଇଁ ସେଠାରେ ସୁଡ଼ଙ୍ଗ ଭିତରେ ପାହାଚର ବି ବ୍ୟବସ୍ଥା କରାଯାଇଥିଲା। ମୁଁ ଟିମ୍କୁ ପଚାରିଲି, ଟିମ୍, ତମେ କେମିତି ଜାଣିଲ ସେମାନେ ଏକ୍ଜାକ୍ଟ ଏହି ରାସ୍ତା ଦେଇ ଯାଇଥିବେ? ତାପରେ ଟିମ୍ କହିଲା, ଦେଖ, ଏହି ସୁଡ଼ଙ୍ଗ ଏବେ ଏବେ ଖୋଜା ଯାଇଛି। ଏହାର ରାସ୍ତା 4000 ବର୍ଷ ପୂର୍ବରୁ ବନ୍ଦ କରି ରଖାଯାଇଥିଲା। ଆମେ ଏଠାରେ ଧମାକା କରି ପଥରକୁ ଫଟାଇ ଏହି ରାସ୍ତା ଖୋଜି ବାହାର କରିଛୁ। ଏହି ସୁଡ଼ଙ୍ଗକୁ ଖୋଲିଲା ପରେ ହିଁ ଏସବୁ ଘଟଣା ଘଟୁଛି। କେଜାଣି ୟା ଭିତରେ କ'ଣ ଅଛି। ମୋତେ ଲାଗୁଛି ସେମାନେ ନିଶ୍ଚୟ ଏହି ରାସ୍ତା ଦେଇ ଯାଇଥିବେ। ତାପରେ ଆମେ ଟିମ୍ର କଥାରେ ପଡ଼ି ସେହି ସୁଡ଼ଙ୍ଗ ବାଟ ଦେଇ ତଳକୁ ତଳକୁ ଗଲୁ। ଏଥିରୁ ଜଣାପଡ଼ୁଥିଲା କି ପିରାମିଡ଼ର ଯେତିକି ଅଂଶ ଉପରକୁ ଦେଖାଯାଉଛି, ପ୍ରକୃତରେ ଏହା ଏତିକିରେ ସୀମିତ ନାହିଁ। ଏବେ ବି ପିରାମିଡ଼ର ବଡ଼ ଭାଗ ମାଟି ତଳେ ପୋତି ହୋଇ ରହିଛି। ଦ୍ୱିତୀୟ ସୁଡ଼ଙ୍ଗ ବାଟ ଦେଇ ଗଲାବେଳେ ଆମକୁ ଦୂରରୁ ଅନ୍ଧାର ଭିତରେ କିଛି ହଲଚଲ ଦେଖାଦେଲା। ଯେମିତି ଆମେ ଅନ୍ଧାର ଭିତରକୁ ଟର୍ଚ୍ଚ ମାରିଛୁ, ଆମ ସାମ୍ନାରେ ଦୁଇଟି ଚମକୁଥିବା ଆଖି ଥିଲା। ସେଇ ଆଖି ଆଉ କାହାର ନୁହେଁ, ସେଟା ଥିଲା ସେଇ ଅଜଣା ଜୀବର, ଯାହାକୁ ଆମେ ଭିଡ଼ିଓ ଫୁଟେଜରେ ଦେଖିଥିଲୁ। ଟର୍ଚ୍ଚର ଆଲୋକ ପଡ଼ିବାରୁ ସେ ଆଉ ଏକ ସୁଡ଼ଙ୍ଗ ବାଟ ଦେଇ ଚାଲିଗଲା। ସେଟା ଆକାରରେ ଗୋଟିଏ ବିଲେଇ ପରି ଥିଲା। ତାର ଲାଞ୍ଜ ଥିଲା ଓ ଚାରି ଗୋଡ଼ ମଧ୍ୟ ଥିଲା, କିନ୍ତୁ ସେ ଗୋଟିଏ ସାମାନ୍ୟ ବିଲେଇଠାରୁ ବହୁତ ବଡ଼ ଦେଖାଯାଉଥିଲା। ତାହାର ଚର୍ମରେ ରୁମ ନଥିଲା, ଖାଲି ସଢ଼ି ଯାଇଥିବା ମାଂସ ଲାଗିଥିଲା। ଏସବୁ ଦେଖି କେହି ବି ସାଧାରଣ ମଣିଷ ଡରିକି ଛାନିଆ ହୋଇଯିବ। ତାପରେ ସେ ଗଲା ପରେ ଆମେ ପାଖକୁ ଯାଇ ଦେଖିଲୁ, ସେଠାରେ ଗୋଟିଏ ଲାଶ ପଡ଼ିଥିଲା, ଯାହାର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଯାଇଥିଲା। ସେଇ ଲାଶକୁ ଟିମ୍ ଚିହ୍ନି ପାରିଲା। ସେଇ ଲାଶ ଏଠାରେ ଫସି ରହିଥିବା ଗୋଟିଏ ଆର୍କିଓଲୋଜିଷ୍ଟର ଥିଲା। ଏସବୁ ଦେଖି ମୋତେ ଟିମ୍ ଉପରେ ବହୁତ ରାଗ ଲାଗିଲା ଆଉ ରାଗରେ ମୁଁ ତାକୁ କହିଲି, ଏସବୁର ଦାୟୀ ହେଉଛ ତମେମାନେ। ତୁମମାନଙ୍କୁ ଏଇସବୁ ଜାଗାମାନଙ୍କ ସାଙ୍ଗରେ ଛେଡ଼ଛାଡ଼ କରିବାକୁ କିଏ କହିଥିଲା? ତୁମମାନଙ୍କର କ'ଣ ଦରକାର? କ'ଣ ପାଇଁ ତୁମେ ହଜାର ବର୍ଷର ସଭ୍ୟତାକୁ ନଷ୍ଟ କରିବାରେ ଲାଗିଛ? ଏହି କଥାକୁ ନେଇ ଟିମ୍ ଓ ମୋ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଟିମ୍ ମୋତେ କିଛି ଲୁଚାଉଥିଲା। କେବଳ ଟିମ୍ ନୁହେଁ, ଏଠାରେ ଥିବା ବଡ଼ ବଡ଼ ଅଫିସରମାନେ ସମସ୍ତେ ଆମକୁ ଏହି ପିରାମିଡ୍ ବିଷୟରେ ପୁରା ତଥ୍ୟ ଦେଇନଥିଲେ। ସେଠାରେ ମୁଁ ଜିଦ୍ ଧରି ବସିଲି। ମୋତେ ସତ କ'ଣ ଜାଣିବାର ଥିଲା। ଏଠି ପ୍ରକୃତରେ କ'ଣ ହେଉଛି? ସେ ବିଲେଇ ପରି ଦେଖାଯାଉଥିବା ଜନ୍ତୁ ସେଟା କେଉଁଠୁ ଆସିଲା? ଯଦି ଆମେ ଆମ ଶତ୍ରୁକୁ ନ ଜାଣିପାରିବା, ତାହେଲେ ଆମେ ତା ସହିତ ଲଢ଼ିବା କିପରି? ମୋ କଥା ସହ ମୋ ସହ ଆସିଥିବା ଦୁଇ ସାଥୀ ବି ଏକମତ ଥିଲେ। ମୁଁ ମୋ ବନ୍ଧୁକ ରଖି ସେହି ସୁଡ଼ଙ୍ଗରେ ଗୋଟିଏ ଚଟାଣ ଉପରେ ବସି ପଡ଼ିଲି। ପ୍ରକୃତ ସତ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ିବିନି। ତାପରେ ଟିମ୍ ବାଧ୍ୟ ହୋଇ ମୋତେ କହିଲା, ମୁଁ ତୁମକୁ ସତ କହିବାକୁ ରାଜି ଅଛି, କିନ୍ତୁ ତୁମେ ମୋତେ କଥା ଦିଅ କି ଯେମିତି ଏକଥା ଅନ୍ୟ କାହା ଆଗରେ କହିବ ନାହିଁ। ଏହା ଗଭର୍ଣ୍ଣମେଣ୍ଟର ଟପ୍ ସିକ୍ରେଟ୍ ମିଶନ। ମୁଁ ବି କଥା ଦେଲି, ଆମେ ସମସ୍ତେ କଥା ଦେଲୁ। ତାପରେ ସେ ଅସଲି ରାଜ ଗୋଟି ଗୋଟି କରି ଖୋଲିବାକୁ ଲାଗିଲା। ପ୍ରଥମେ ସେ ଆମକୁ ପଚାରିଲା, ତମେମାନେ ପିରାମିଡ୍ ବିଷୟରେ କ'ଣ କ'ଣ ଜାଣିଛ? ଆମେ କହିଲୁ, ପିରାମିଡ୍ ତ ଖାଲି ଗୋଟେ ସମାଧି, ଯେଉଁଠାରେ ମୃତ ରାଜାରାଣୀମାନଙ୍କୁ ଗୋଟେ ତାବୁତରେ ପୁରାଇ ରଖିଥାନ୍ତି। ଯେମିତି ମୁଁ ଫିଲ୍ମରେ ଦେଖିଛି, ସମସ୍ତେ କୁହନ୍ତି କି ପିରାମିଡ୍ ଭିତରେ ମମିସ୍ଙ୍କ ଚାମ୍ବରରେ ବହୁତ ସାରା ଖଜାନା ପୋତି ହୋଇଥାଏ। ତାପରେ ଟିମ୍ କହିଲା, ତୁମେମାନେ ସବୁ ଯାହା କହିଲ ଏସବୁ ତୁମକୁ ଗୁମରା କରିବା ପାଇଁ କୁହାଯାଇଛି। ଟିଭିରେ ସେଇଗୁଡ଼ା ଦେଖାଯାଏ ଯାହାକୁ ଆମେ ସହଜରେ ଗ୍ରହଣ କରିନେବା, କିନ୍ତୁ ଏପରି କିଛି ରହସ୍ୟ ଅଛି ଯାହାକୁ ଆମ ପରି ବୈଜ୍ଞାନିକମାନେ ବି ଆଜି ପର୍ଯ୍ୟନ୍ତ ସମାଧାନ କରିବାରେ ବିଫଳ ହୋଇଛୁ। ପିରାମିଡ୍ କେବଳ ଗୋଟେ ସମାଧି ନୁହେଁ, ଏହା ଗୋଟେ ସମାଧିଠାରୁ ଆହୁରି ଅଧିକ। ଯେଉଁ ପିରାମିଡ୍ ଭିତରେ ଆମ୍ଭେମାନେ ଏବେ ଛିଡ଼ା ହୋଇଛେ, ତାକୁ ଗୋଟେ ମାସ ତଳେ ଉଦ୍ଭାବନ କରାଯାଇଥିଲା। ଏହି ପିରାମିଡ୍ଟି ବାକି ପିରାମିଡ୍ ଠାରୁ ବହୁତ ଅଲଗା। ଯେବେଠୁ ଆମେମାନେ ପିରାମିଡ୍ର ବନ୍ଦ କବାଟ ଗୁଡ଼ିକକୁ ଭିତରୁ ଫଟାଇ କାମ ଆରମ୍ଭ କରିଛୁ, ସେବେଠାରୁ ଏହି ଜାଗାରେ ବହୁତ ଅଜୀବ ଜିନିଷ ଘଟୁଛି। ଏହି ପିରାମିଡ୍ ମାଟି ତଳୁ ବାହାରିବା ପରଠାରୁ ଏଠାରେ ପର୍ଯ୍ୟଟକମାନେ ଜଣେ ଜଣେ କୁଆଡ଼େ ଗାୟବ ହେଇଯାଉଛନ୍ତି। ଅଧିକାଂଶ ଛୋଟ ପିଲାମାନେ ବେଶୀ ଏଠାରୁ ନିଖୋଜ ହେବାର ରିପୋର୍ଟ ଆସିଛି। ସାଧାରଣ ଲୋକମାନଙ୍କୁ ଏକଥା ଜଣା ନାହିଁ, କିନ୍ତୁ ଆମେ ଜାଣିଛୁ ଏସବୁ କ'ଣ ପାଇଁ ହେଉଛି।
ସେଥିପାଇଁ ଆମେ ଏହି ଜାଗାରେ ହେଉଥିବା ଗତିବିଧି ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରାମାନଙ୍କୁ ସେଠାରେ ଲଗାଇଥିଲୁ। ଆଉ ତାପରେ କ୍ୟାମେରାରେ ଯାହା ରେକର୍ଡ ହେଲା, ତାକୁ ଦେଖି ଆମେ ପୁରା ଆଶ୍ଚର୍ଯ୍ୟ। ଗତ ସପ୍ତାହରେ ଗୋଟେ ତୀକ୍ଷ୍ଣ ଲାଇଟ୍ ପିରାମିଡ୍ ଶୀର୍ଷରୁ ବାହାରିବାର ଦେଖାଗଲା। ସେ ଆଲୋକ ମାତ୍ର କିଛି ସେକେଣ୍ଡ ପାଇଁ ବାହାରିଥିଲା। ସେଇ ଆଲୋକ କେଉଁଠାରୁ ବାହାରିଲା ଜାଣିବା ପାଇଁ ଓ ଏଠାରେ ଛୁଆଙ୍କ ନିଖୋଜ ହୋଇଯିବାର କାରଣ ଜାଣିବା ପାଇଁ ମୋର ଗୋଟେ ଟିମ୍ ୟା ଭିତରକୁ ସନ୍ଧାନ କରିବାକୁ ଯାଇଥିଲେ। ତା ପରର ଘଟଣା ତ ତମେ ସବୁ ଜାଣିଛ ଓ ଆଖିରେ ଦେଖିଛ। ଏତେ ସବୁ ଜାଣିଲା ପରେ ଆମେ ଚୁପଚାପ ହୋଇଗଲୁ। ଏବେ ଆମକୁ ଯେମିତି ହେଲେ ବି ସେମାନଙ୍କୁ ଖୋଜି ବାହାର କରିବାର ଥିଲା, ନହେଲେ ଏ ଜାଗାରେ ଏପରି ଅଘଟଣା ଆହୁରି ଘଟିବାର ଅଛି। ମୁଁ ମନେ ମନେ ସେଇ ଛୋଟ ଛୋଟ ଛୁଆଙ୍କ କଥା ଭାବୁଥିଲି। ସେମାନଙ୍କୁ ୟା ଭିତରେ ନେଲା କିଏ? କ'ଣ ସେମାନେ ଏବେ ବି ଜୀବିତ ଅବସ୍ଥାରେ ଥିବେ? ତାପରେ ବାଟରେ ମୋର ଆଉ ଏକ ସାଥୀ ପ୍ରଶ୍ନ କଲା, ସାର୍, ଆମେ ଯେଉଁ ଜୀବମାନଙ୍କୁ ଏଠାରେ ଦେଖିଲୁ ସେମାନଙ୍କ ବିଷୟରେ ଆପଣ କ'ଣ କହିବେ? ମୁଁ ଦେଖିବାରେ ସେମାନେ କୌଣସି ସାଧାରଣ ବିଲେଇ ନଥିଲେ। ତାପରେ ଟିମ୍ କହିଲା, ଆମକୁ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜଣା ନାହିଁ। ୟା ଭିତରେ ଏମିତି କ୍ଷତିକାରକ ଜନ୍ତୁ ଅଛନ୍ତି ବୋଲି ଆମେ ଆଗରୁ ବିଲକୁଲ ବି ଜାଣିନଥିଲୁ, ନହେଲେ ଆମେମାନେ ସେମାନଙ୍କୁ ଖାଲି ହାତରେ ପଠାଇ ନଥାନ୍ତୁ। ଚାଲ, ଏବେ ଆମେ ଶୀଘ୍ର ସେମାନଙ୍କୁ ଖୋଜି ଏ ମନହୁସ ଜାଗାରୁ ଶୀଘ୍ର ବାହାରିଯିବା। ମୋତେ କାହିଁ ଏ ଜାଗା ଠିକ୍ ଲାଗୁନି। ଏମିତି ଲାଗୁଛି ଯେମିତି ଆମ ଉପରେ କେହି ନଜର ରଖିଛି। ତାପରେ କିଛି ବାଟ ସେଇ ସୁଡ଼ଙ୍ଗ ବାଟ ଦେଇ ଆଗକୁ ଗଡ଼ିଲା ପରେ ଆମେ ପୁଣି ଅନ୍ଧାର ଭିତରେ ସେଇ ଦୁଇ ଚମକୁଥିବା ଆଖିକୁ ଦେଖିଲୁ। ଏଥର କିନ୍ତୁ ସେମାନଙ୍କ ସଂଖ୍ୟା ଏକରୁ ଅଧିକ ଥିଲା। ଦୂରରୁ ଆମ ସାମ୍ନାରେ ଦୁଇଟି ଜନ୍ତୁର ଚମକୁଥିବା ଆଖି ଦେଖାଗଲା। ଯେମିତି ଆମେ ତା ଉପରକୁ ଟର୍ଚ୍ଚର ଆଲୋକ ପକାଇଛୁ, ସେମିତି ସେମାନେ ଆଖି ପିଚୁଳାକେ ଦୌଡ଼ି ଆଉ ଏକ ସୁଡ଼ଙ୍ଗ ଭିତରକୁ ପଶିଗଲେ। ସେଠାରେ ଅସଂଖ୍ୟ ସୁଡ଼ଙ୍ଗ ଗୁଡ଼ିକ ତିଆରି କରାଯାଇଥିଲା। ଆମେ ସେମାନଙ୍କୁ ପିଛା କଲୁ। ତାପରେ ଆମେ ଗୋଟେ ସୁଡ଼ଙ୍ଗରୁ ବାହାରି ଆଉ ଏକ ଅନ୍ଧାରୁଆ ସୁଡ଼ଙ୍ଗରେ ପଶିଲୁ। ସେଇ ସୁଡ଼ଙ୍ଗ ଦେଇ ଯାତ୍ରା କଲାବେଳେ ଆମେ ତାହାର କାନ୍ଥରେ ଅନେକ ଶିଳାଚିତ୍ର ଦେଖିବାକୁ ପାଇଲୁ। ଟିମ୍ ଏଗୁଡ଼ିକକୁ ପଢ଼ିବାରେ ମାହିର ଥିଲା, ସେଥିପାଇଁ ସେ ବାଟ ସାରା ସେମାନଙ୍କୁ ଯାଞ୍ଚ କରି କରି ଯାଉଥିଲା। ପଥର ଉପରେ ରାଜା ଓ ରାଣୀଙ୍କର ଚିତ୍ର ଥିଲା। ରାଜା ଗୋଟେଇ ଥିଲା, କିନ୍ତୁ ରାଣୀ ଅନେକ ଥିଲେ। ସେଠାରେ ଟିମ୍ ପଢ଼ୁ ପଢ଼ୁ ଅଟକିଗଲା। ତାକୁ କାରଣ ପଚାରିବାରୁ ସେ ଆମକୁ ଗୋଟେ ରାଣୀର ଶିଳା ଛବି ଦେଖାଇଲା। ସେ କହିଲା, ଦେଖ ଏଇ ଚିତ୍ରକୁ, ଏଠାରେ ରାଣୀ ସହ ତିନୋଟି ବିଲେଇ ଛିଡ଼ା ହୋଇଛନ୍ତି। ଯେତିକି ମୋର ଦିମାଗ ଥିଲା, ସେଥିରେ ମୋତେ ଲାଗୁଥିଲା କି ବୋଧହୁଏ ଇଜିପ୍ଟର ରାଜାରାଣୀମାନଙ୍କୁ ବିଲେଇ ପସନ୍ଦ, ସେଥିପାଇଁ ସେମାନଙ୍କ ଛବି ପଥର ଉପରେ ଅଙ୍କାଯାଇଛି। କିନ୍ତୁ ଟିମ୍ ଆମକୁ ସେଇ ବିଲେଇ ବିଷୟରେ ଯାହା କହିଲା, ତାକୁ ଶୁଣି ଆମେ ପୁରା ଆଶ୍ଚର୍ଯ୍ୟ। ଟିମ୍କୁ ଲାଗୁଥିଲା କି ସେଇ ବିଲେଇମାନେ ହେଉଛନ୍ତି ସେଇ ଜନ୍ତୁ ଯେଉଁମାନେ ଏଠାରେ ଆତଙ୍କ ସୃଷ୍ଟି କରୁଛନ୍ତି। ମୋତେ ଟିମ୍ର କଥାରେ ବିଶ୍ୱାସ ନଥିଲା। 4000 ବର୍ଷରୁ ଗୋଟେ ବିଲେଇ କେମିତି ବଞ୍ଚିକି ରହିଥିବ ଆଜି ଯାଏଁ? ତାପରେ ଆମେ ଚାଲି ଚାଲି ସେହି ସୁଡ଼ଙ୍ଗର ଶେଷରେ ପହଞ୍ଚିଲୁ। ଏତିକି ସମୟ ଭିତରେ ଆମେ ପାଞ୍ଚଟି ସୁଡ଼ଙ୍ଗକୁ କ୍ରସ୍ କରି ଆସି ସାରିଥିଲୁ। ଆଗରେ ଆଉ ଏକ ସୁଡ଼ଙ୍ଗ ଆରମ୍ଭ ହେଉଥିଲା। ତାକୁ ଲଗାଇ ଟୋଟାଲ ଛଅଟି ସୁଡ଼ଙ୍ଗ ହୋଇଯାଇଥିଲା। ଆମେ ସେଠାରୁ ଆଗକୁ ନ ଯାଇ ଟିକିଏ ରହିଗଲୁ ଓ ଭାବିବାକୁ ଲାଗିଲୁ। ଆମେ ଦୀର୍ଘ 2 ଘଣ୍ଟା ହେବ ସୁଡ଼ଙ୍ଗ ଭିତରେ ଏପଟ ସେପଟ ହେଉଛୁ, କିନ୍ତୁ ସେମାନଙ୍କ କୌଣସି ଦେଖା ନାହିଁ। ଏଠାରେ ସୁଡ଼ଙ୍ଗମାନଙ୍କୁ ଏମିତି ଗଢ଼ାଯାଇଛି ଯେ କେହି ବି ସାଧାରଣ ମଣିଷ ୟା ଭିତରେ ବାଟବଣା ହୋଇଯାଇପାରିବ। ତାପରେ ପୁଣି ଥରେ ଆମେ ସେଇ ସୁଡ଼ଙ୍ଗ ଭିତରୁ ଦୂରରୁ ସେଇ ଦୁଇ ଚମକୁଥିବା ଆଖିକୁ ଦେଖିଲୁ। ତାପରେ ଆମେ କିଛି ନ ଭାବି ଆମେ ପୁଣି ଥରେ ତାର ପିଛା କରିବାକୁ ଲାଗିଲୁ। ଆମେ ଏବେ ଷଷ୍ଠ ସୁଡ଼ଙ୍ଗ ଭିତରେ ଯାତ୍ରା କରୁଥିଲୁ। ଆମେ ସୁଡ଼ଙ୍ଗର ମଝିଆମଝି ହୋଇଛୁ ତ ଆମକୁ ଏକ ବିକଟଳ ଚିତ୍କାର ଶୁଭିଲା। ତାପରେ ଆମ ପଛରେ ଗୋଟିଏ କଳା ଛାୟା ଦେଖାଦେଲା। ମୁଁ ପଛକୁ ବୁଲିବାକୁ ଗୋଟିଏ ସେକେଣ୍ଡ ଲେଟ୍ କରିଛି ତ ସେ ଆସି ମୋର ଦୁଇଟି ସାଥୀକି ଘୋଷାରି ଘୋଷାରି ଗୋଟେ ଛୋଟିଆ ସୁଡ଼ଙ୍ଗ ଭିତରକୁ ନେଇଗଲା। ଏହି ଘଟଣାକୁ ଦେଖି ଟିମ୍ ଆଉ ମୁଁ ବହୁତ ଭୟଭୀତ ଅବସ୍ଥାରେ ଥିଲୁ। ଟିମ୍ ଭୟରେ କହିଲା, "ଅନୁୱାର, ଏଇଟା କ'ଣ? ଏଟା କୋଉଠୁ ଆସିଲା? ଏଠିକି ଆସିକି ଆମେ ଭୁଲ କରିଦେଲେ।" ସେଇ ସମୟ ଭିତରେ ମୋ ପାଟିରୁ ବି କିଛି ବାହାରୁ ନଥିଲା। ତାପରେ ମୋତେ ସେଇ ସୁଡ଼ଙ୍ଗର ଶେଷରେ ଟିକିଏ ସୂର୍ଯ୍ୟ କିରଣ ଦେଖାଦେଲା। ତାପରେ ଆମେ ବଳକା ଦୁଇ ଜଣ ସେହି କିରଣକୁ ଲକ୍ଷ୍ୟ କରି ଆଗକୁ ବଢ଼ିଲୁ। ମୋତେ ଲାଗିଲା କି ଆମକୁ ବାହାରକୁ ଯିବାକୁ ରାସ୍ତା ମିଳିଗଲା, କିନ୍ତୁ ମୁଁ ଭୁଲ ଥିଲି। ସେଠାରେ ଅଧା ବାଲିରେ ପୋତି ହୋଇଥିବା ଗୋଟେ ବଡ଼ ଚାମ୍ବର ଥିଲା ଓ ତା ଭିତରେ ଦୁଇଟି ଛୁଆ ଓ ଗୋଟେ ଝିଅ ବେହୋସ ଅବସ୍ଥାରେ ବନ୍ଦୀ ହୋଇ ପଡ଼ିଥିଲେ। ଆଉ ସେ ସୂର୍ଯ୍ୟର କିରଣ ପିରାମିଡର ଶୀର୍ଷରୁ ଆସୁଥିଲା, ମାନେ ଆମେ ସେଇ ସମୟରେ ପିରାମିଡର କେନ୍ଦ୍ରରେ ଥିଲୁ। ତାପରେ ଆମେ ସେଇ ଝିଅର ମୁହଁରେ ପାଣି ଛାଟି ତାକୁ ହୋସକୁ ଆଣିଲୁ। ଟିମ୍ ସେଇ ଝିଅକୁ ଆଗରୁ ଚିହ୍ନିଥିଲା। ଆମେ ଏଠାରେ ଯାହାକୁ ଉଦ୍ଧାର କରିବାକୁ ଆସିଥିଲୁ, ସେ ଝିଅ ସେମାନଙ୍କ ଭିତରୁ ଜଣେ ଥିଲା। ସେ ଝିଅଟି ପାଖରେ ଆଉ ଯେଉଁ ଦୁଇ ଜଣ ପିଲାଟି ପଡ଼ିଥିଲେ, ସେମାନଙ୍କୁ ଆମେ ହୋସରେ ଆଣିପାରିଲୁ ନାହିଁ। ସେମାନେ ଭୋକ ଉପାସରେ ଉପରକୁ ଚାଲି ଯାଇଥିଲେ। ଯେତେବେଳେ ସେଇ ଝିଅଟିର ହୋସ ଆସିଲା, ସେ ପାଗଳ ପରି ହେଉଥିଲା ଓ ସେ ଏଠାରୁ ତୁରନ୍ତ ବାହାରିବାକୁ ଚାହୁଁଥିଲା। ତାପରେ ମୁଁ ତାଙ୍କର ବାକି ଲୋକଙ୍କ କଥା ପଚାରିଲି। ସେ କାନ୍ଦି କାନ୍ଦି ଉତ୍ତର ଦେଲା, ସେମାନେ ଆଉ ଏଠାରେ ନାହାନ୍ତି, ମମି ସେମାନଙ୍କୁ ଖାଇ ଦେଇଛି। ଆମେ କହିଲୁ, ମମି? କୋଉ ମମି? ସେ କହିଲା, ଏଠାକାର ରାଣୀ। ଏହି ପିରାମିଡ଼ ଅନ୍ୟ ପିରାମିଡ଼ଙ୍କ ଭଳି ନୁହେଁ, ଏଟା ହେଉଛି ଗୋଟେ ବନ୍ଦିଶାଳା। ଏଠାରେ ରାଣୀର ଦୁଷ୍ଟ ଆତ୍ମାକୁ ହଜାର ହଜାର ବର୍ଷ ପୂର୍ବରୁ ବନ୍ଦୀ କରି ରଖାଯାଇଥିଲା। ତାପରେ ମୁଁ କହିଲି, ତୁମେ ଏତେ ସବୁ କଥା କେମିତି ଜାଣିଲ? ଆଉ ଏଠାକୁ ଆସିଲା ପରେ ତମ ବାକି ଲୋକ ସହ କ'ଣ ହେଲା? ତାପରେ ସେ କହିଲା, ଏଠାରେ ଛୁଆଙ୍କ ନିଖୋଜ ହେବାର କାରଣ ପତା ଲଗାଇବାକୁ ଆମେ ଆସିଥିଲୁ। ତାପରେ ଆମେ ସୁଡ଼ଙ୍ଗ ଭିତରୁ ଦୁଇ ଚମକୁଥିବା ଆଖି ଦେଖିଲୁ। ଆଉ ତାପରେ ଆମେ ସେ ଜୀବର ପିଛା କଲା ପରେ ତା ପଛେ ପଛେ ଆସି ଆମେ ଏକ ଏମିତି ଚାମ୍ବରରେ ପହଞ୍ଚିଲୁ, ଯାହା ଭିତରେ ଗୋଟିଏ ପଥରର ବଡ଼ କବର ରଖାଯାଇଥିଲା। ସେ କବର ଖାଲି ଥିଲା, ତା ଭିତରେ କେହି ବି ନଥିଲେ। ତାପରେ ଆମକୁ ଅନୁଭବ ହେଲା କି ଆମେ ଏହି ପିରାମିଡ଼କୁ ବାଲି ଭିତରୁ କାଢ଼ି ଆମେ ବହୁତ ବଡ଼ ଭୁଲ କରିଛୁ। ଆମେ ସେହି ଚାମ୍ବର ଭିତରେ ବହୁତ ରହସ୍ୟମୟ ଜିନିଷ ପାଇଲୁ। ସେହି ଚାମ୍ବରର କାନ୍ଥରେ ହୋଇଥିବା ପୌରାଣିକ ଚିତ୍ରମାନେ ଆମକୁ ଗୋଟେ କାଳୀ ଶକ୍ତିର କାହାଣୀ କହିଲେ। ଆମେ ଜାଣିବାକୁ ପାଇଲୁ କି ଏହି ଚିତ୍ର ରାଜାଙ୍କ ତୃତୀୟ ରାଣୀର। ତାର ଇରାଦା ବହୁତ ଖରାପ ଥିଲା। ସେ ଆଗରୁ କଳା ଯାଦୁ କରୁଥିଲା ଓ ଶୈତାନୀ ଶକ୍ତିମାନଙ୍କୁ ପୂଜା କରୁଥିଲା। ତାର ବିଶ୍ୱାସ ଥିଲା କି ଛୁଆଙ୍କ କଞ୍ଚା ମାଂସ ଖାଇବା ଦ୍ୱାରା ସେ ସବୁଦିନ ପାଇଁ ଯୁବତୀ ହୋଇ ରହିବ। ତାପରେ ସେ ରାଜାଙ୍କର ଗୋଟେ ପରେ ଗୋଟେ ଛୁଆଙ୍କୁ ମାରି ଖାଇ ଚାଲିଲା। ଯେତେବେଳେ ରାଜା ଏ ବିଷୟରେ ଜାଣିଲେ, ସେତେବେଳେ ବହୁତ ଡେରି ହୋଇଯାଇଥିଲା। ତାଙ୍କ ପତ୍ନୀ ତାଙ୍କ ଆଗରେ ସମସ୍ତ ପିଢ଼ିକୁ ମାରି ଖାଇସାରିଥିଲା। ରାଜା ରାଗରେ ଆସି ତାକୁ ଓ ତାର ପୋଷା ବିଲେଇମାନଙ୍କୁ ଏହି ପିରାମିଡ଼ର ଭିତରେ ଜିଅନ୍ତା ସମାଧି ଦେଇ ଦେଇଥିଲେ। ରାଜା ଚାହୁଁଥିଲେ କି ତାର ଆତ୍ମା ମଲା ପରେ ବି କଷ୍ଟ ପାଉ। ସେଥିଲାଗି ରାଜା ପଣ୍ଡିତମାନଙ୍କୁ ଡାକି ତାର ସମାଧି ଚତୁଃପାର୍ଶ୍ୱରେ ଇଜିପ୍ଟର ଚାରି ଦେବତାଙ୍କର ଚାରିଟି ମୂର୍ତ୍ତିକୁ ରଖିଥିଲେ ଓ ମନ୍ତ୍ର ପଢ଼ି ତାର ଶରୀର ଓ ଆତ୍ମାକୁ ସବୁଦିନ ପାଇଁ ସେଠାରେ କଏଦ କରିଦେଇଥିଲେ। ଆଜକୁ 4500 ବର୍ଷ ପର୍ଯ୍ୟନ୍ତ ଏହି ପିରାମିଡ଼ ପୋତି ହୋଇଥିଲା। ଯେତେବେଳେ ଆମେ ୟାର ସନ୍ଧାନ ପାଇଲୁ, ଆମେ ଭିତରକୁ ଯିବା ପାଇଁ ଏଠାରେ ସିଲ୍ କରାଯାଇଥିବା ସୁଡ଼ଙ୍ଗର ରାସ୍ତାମାନଙ୍କୁ ବ୍ଲାଷ୍ଟ କରି ରାସ୍ତା ବନାଉଥିଲୁ। ବୋଧେ ସେହି କାରଣରୁ ସେହି ଚାରି ମୂର୍ତ୍ତି ତା ଜାଗାରୁ ହଲିଯାଇଛି ଓ ମନ୍ତ୍ରର ବାଡ଼ ଭାଙ୍ଗି ଯାଇଛି, ଯାହାଫଳରେ ସେ ରାଣୀର ଶୈତାନୀ ଆତ୍ମା ତାର କବରରୁ ମୁକ୍ତ ହୋଇଯାଇଛି। ଏବେ ସେ ପିଲାଙ୍କୁ ଅପହରଣ କରି ତାଙ୍କ ମାଂସକୁ ଖାଉଛି, ଏହି ଆଶାରେ କି ସେ ତାର ପୁରୁଣା ହାଡ଼ ମାଂସର ଶରୀରକୁ ଫେରି ପାଇବ। ଯଦି ଆମେ ଏଠାରେ ବେଶୀ ସମୟ ରହିବା, ତାହେଲେ ଆମେ ବି ତାର ଭୋଜନ ପାଲଟିଯିବା। ଯାହା ସବୁ ମୁଁ ଶୁଣୁଥାଏ ତା ଉପରେ ବିଶ୍ୱାସ କରିବା କଷ୍ଟ, କିନ୍ତୁ ଏସବୁ ମୋ ଆଖି ସାମ୍ନାରେ ଘଟୁଥାଏ। ତାପରେ ଆମେ ସେଇ ରୁମ୍ରେ ଯେତେ ଜଣ ଥିଲେ ସେମାନଙ୍କୁ ଧରି ଆମେ ବାହାରକୁ ବାହାରିବାକୁ ଚେଷ୍ଟା କଲୁ। ଆମେ ପ୍ରଥମେ ଯେଉଁ ରାସ୍ତା ଦେଇ ଆସିଥିଲୁ, ଚିହ୍ନକୁ ଲକ୍ଷ୍ୟ କରି ସେଇ ରାସ୍ତା ଦେଇ ଫେରୁଥାଉ, କିନ୍ତୁ ବାଟରେ ସେ ଆମ ବାଟ ଜଗି ବସିଲା। ଗୋଟିଏ କଳା ପରଛାଇ ଶୂନ୍ୟରେ ଭାସମାନ ଅବସ୍ଥାରେ ଥିଲା ଓ ତାପରେ ତିନୋଟି ହିଂସ୍ର ମୂର୍ତ୍ତ କାଳି ବିଲେଇ ଆମର ବାଟ ଜଗି ଆମକୁ ବଡ଼ ବଡ଼ ଆଖିରେ ଚାହିଁ ବସିଥିଲେ। ସେମାନେ ଆମକୁ ବାହାରକୁ ବାହାରିବା ପାଇଁ ଦେଲେ ନାହିଁ। ଏବେ ଆମେ ଟୋଟାଲ 3 ଜଣ ବଞ୍ଚିଥିଲୁ, ଟିମ୍, ମୁଁ ଆଉ ସେ ଝିଅ। ଆମକୁ ଅନ୍ୟ କୌଣସି ବାଟ ଖୋଜିବାର ଥିଲା। ତାପରେ ସେ ଝିଅ କହିଲା, ମୁଁ ଏକ ସର୍ଟକଟ୍ ଜାଣିଛି, ମୋ ସହ ଆସ। ଏବେ ଆମ ପାଖରେ ଗୋଟେ ରାସ୍ତା ଥିଲା, କିନ୍ତୁ ସେ ରାସ୍ତାରେ ରାଣୀର ଆତ୍ମା ଆମକୁ ଜଗି ବସିଥିଲା। ଯଦି ଆମେ ଅନ୍ୟ କୌଣସି ବାଟ ଦେଇ ଯାଉ, ତାହେଲେ ଆମର ବାଟବଣା ହେବାର ସମ୍ଭାବନା ବହୁତ ପ୍ରତିଶତ ବଢ଼ିଯିବ। ଏହି ଜାଗା ହେଉଛି ଗୋଟେ ବିଶାଳ ବନ୍ଦିଶାଳା। ଏଠାରେ ହଜାର ହଜାର ସୁଡ଼ଙ୍ଗ ତିଆରି କରାଯାଇଛି ଲୋକମାନଙ୍କୁ ଖାଲି ବାଟବଣା କରିବା ପାଇଁ। ଆମେ ଯେଉଁ ବାଟ ଦେଇ ବି ଯାଉଥାଉ, ଶେଷରେ ବୁଲି ବାଲି ରାଣୀର କବର ଚାମ୍ବର ଭିତରେ ବାହାରୁଥାଉ। ତା ଉପରେ ସେ ଅଧା ମୂର୍ତ୍ତ ଜନ୍ତୁମାନେ ବି ଆମ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ମୁଁ ତାଙ୍କୁ ମୋ ବନ୍ଧୁକ ଦ୍ୱାରା ଯେତେ ଗୁଳି ମାରୁଥାଏ, ସେମାନେ ଜମା ମରୁନଥାନ୍ତି। ଗୁଳି ବାଜିଲା ପରେ ସେମାନେ ଟିକେ ସ୍ଲୋ ହେଇଯାଉଥାନ୍ତି ଓ କିଛି ସମୟ ପରେ ପୁଣି ଉଠି ଛିଡ଼ା ହେଇଯାଉଥାନ୍ତି। ସେମାନଙ୍କ ଉପରେ ବୁଲେଟ୍ ୱେଷ୍ଟ କରି କିଛି ଲାଭ ହେଲାନି। ସେମାନେ ତ 4000 ବର୍ଷ ତଳେ ମରିସାରିଛନ୍ତି। ସେମାନଙ୍କର ଶରୀର କଳା ଯାଦୁ ଦ୍ୱାରା ଜୀବିତ କରାଯାଇଛି। ପ୍ରଥମେ ଆମେ ସେହି କଳା ଯାଦୁକୁ ଖତମ କରିବାକୁ ପଡ଼ିବ। ଯେତେବେଳେ ମୃତ୍ୟୁ ଆପଣଙ୍କ ସାମ୍ନାରେ ଥିବ, ସେତେବେଳେ ଆପଣଙ୍କର ଦିମାଗ ବହୁତ ଜୋରରେ ଦୌଡ଼ିବାକୁ ଲାଗିବ। ତାପରେ ସେ ଝିଅଟିର ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ କହିଲା, ଯଦି ଆମେ ଚାରି ଦେବତାଙ୍କ ମୂର୍ତ୍ତିକୁ ତା ଜାଗାରେ ପୂର୍ବପରି ରଖିଦେବା, ତାହେଲେ ମନ୍ତ୍ରର ଘେରା ପୁଣି ଥରେ ଯୋଡ଼ି ହୋଇଯିବ ଓ ସେମାନେ ଏଠାରେ ପୂର୍ବପରି ବନ୍ଦୀ ହୋଇଯିବେ। ମୁଁ ସେ ଜନ୍ତୁମାନଙ୍କୁ ଅଟକାଇବାରେ ବ୍ୟସ୍ତ ଥାଏ। ସେହି ସମୟରେ ଟିମ୍ ଆଉ ସେ ଝିଅ ସେଇ ଚାମ୍ବରରୁ ଚାରୋଟି ମୂର୍ତ୍ତି ଖୋଜି ଆଣି ତାର ପୂର୍ବ ସ୍ଥାନରେ ଯେପରି ଆଗରୁ ଥିଲା ସେହିପରି ରଖିଦେଲେ। ତଥାପି କିଛି ଫରକ ପଡ଼ିଲା ନାହିଁ। ସେ ଜନ୍ତୁ ଓ ସେ ପରଛାଇ ଚିତ୍କାର କରି ଆମ ଉପରେ ଲଗାତାର ଆକ୍ରମଣ କରିଚାଲୁଥିଲା। ସେ ମନ୍ତ୍ରର ଘେରାକୁ ଆଉ ଥରେ ଯୋଡ଼ିବା ପାଇଁ ଗୋଟିଏ ମନ୍ତ୍ରର ଆବଶ୍ୟକତା ଥିଲା। ତାପରେ ଏହା ଜାଣିଲା ପରେ ସେ ଦୁଇ ଜଣ କାନ୍ଥ ବାଡ଼ରେ ଶିଳାଲିପିରୁ ସେହି ମନ୍ତ୍ରକୁ ଖୋଜିବାରେ ଲାଗିଗଲେ। ଏପଟେ ମୋ ଉପରେ ସେ ଜନ୍ତୁମାନେ ଭାରି ପଡ଼ୁଥିଲେ। ଶେଷରେ ସେ ମନ୍ତ୍ର ଆମକୁ ମିଳିଗଲା। ସେ ମନ୍ତ୍ରକୁ ରାଣୀର କବର ଉପରେ ଲେଖାଯାଇଥିଲା। ତାପରେ ଟିମ୍ ଆଉ ସେ ଝିଅ ମନ୍ତ୍ରର ଉଚ୍ଚାରଣ ବଡ଼ ପାଟିରେ କରିବାକୁ ଲାଗିଲେ। ମନ୍ତ୍ରର ଧ୍ୱନିରେ ସେମାନଙ୍କ ଶକ୍ତି ଦୁର୍ବଳ ହେବାକୁ ଲାଗିଲା ଓ ଶେଷରେ ସେମାନେ ତାଙ୍କ ପୂର୍ବ ସ୍ଥାନକୁ, ସମାଧିକୁ ଫେରିଆସିଲେ ଓ ସେଠାରେ ପୂର୍ବପରି ବନ୍ଦୀ ହୋଇ ରହିଗଲେ। ସେଠାରେ ପରିବେଶ ଶାନ୍ତ ହେଲା ପରେ ଆମେ ଖୁସିରେ ଆସିଥିବା ସୁଡ଼ଙ୍ଗ ବାଟ ଦେଇ ବାହାରକୁ ଆସିଲୁ। ଏହି ଯାତ୍ରାରେ ମୁଁ ମୋର ଦୁଇଟି ସାଥୀ ହରାଇଲି ଓ ଟିମ୍ ତାର ବନ୍ଧୁମାନଙ୍କୁ ହରାଇଲା। ଏହି ଘଟଣା ପରେ ସେହି ପିରାମିଡ଼କୁ ଆଗକୁ ଖୋଳିବାର କାମ ବନ୍ଦ କରାଗଲା ଓ ତାକୁ ଆଗରୁ ଯେମିତି ଥିଲା ସେମିତି ପୋତି ଦିଆଗଲା ଓ ସେଠାରେ କୌଣସି ପର୍ଯ୍ୟଟକମାନଙ୍କୁ ନ ଯିବା ପାଇଁ ଚେତାବନୀ ଦିଆଗଲା। କିଛି ରହସ୍ୟ ରହସ୍ୟ ହୋଇ ରହିଲେ ହିଁ ଭଲ। ଯଦି ଆମେ ସାଧାରଣ ମନୁଷ୍ୟ ସେମାନଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କରିବା, ଯାହାକୁ ଆମେ ଆମ କଣ୍ଟ୍ରୋଲରେ ରଖିପାରିବା ନାହିଁ, ତାହେଲେ ନତିଜା ଏମିତି ହେବ।